ମାହାଙ୍ଗା ଥାନା ଅନ୍ତର୍ଗତ କୃଷ୍ଣଦାସପୁର ଛକ ନିକଟରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ମାହାଙ୍ଗା ପୋଲିସ। ମୃତକ ଜଣକ ହେଲେ ମାହାଙ୍ଗା ଥାନା ଅନ୍ତର୍ଗତ ଅଚ୍ୟୁତି ବସନ୍ତ ଅଞ୍ଚଳର ଯଦୁନାଥ ଦଳାଇ। ସୂଚନା ଅନୁଯାୟୀ, ଗତ ରାତ୍ରିରେ ମୃତକ ଯଦୁନାଥ ଘରେ କଳିକଜିଆ କରି କୃଷ୍ଣଦାସପୁର ଛକକୁ ଆସି ଆଉ ଫେରି ନଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଆଜି ସକାଳୁ ଏକ ବରକୋଳି ଗଛରେ ଝୁଲିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାହାଙ୍ଗା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଯଦୁନାଥଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ସ୍ଥାନାନ୍ତର କରିଛନ୍ତି। ମୃତକଙ୍କ ପତ୍ନୀ ଜାତିକା ଦଳାଇଙ୍କ ଅଭିଯୋଗ ଅନୁଯାୟୀ, ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକ ଘଟଣାର ତଦନ୍ତ ଚଳାଇଛନ୍ତି।
ଜୁତିକା ଦଳେଇ।
କଣ?
ସାର୍।
ମନେ ପକେଇ ଗୋଟା ଗୋଟା କହ।
ସାର୍, କାମକୁ ଆସନ୍ତି, ତାଙ୍କ ଭିତରେ କ'ଣ ଝଗଡ଼ା ପାଟିତୁଣ୍ଡ ସେଠି ହେଲେ।
କାହା ଭିତରେ?
ସେ କାମ ତାଙ୍କ ଭିତରେ।
ଲୋକଙ୍କ ଭିତରେ?
ଲୋକଙ୍କ ଭିତରେ। ତାକୁ ମୁଁ ତାକୁ ସେଠି ଘର ପାଖରେ ଝଗଡ଼ା ହେଲା, ରଗାରଗି ହେଲେ, ତାଙ୍କ ଭିତରେ ମାଡ଼ଗୋଳ ହେଲେ।
କିଏ କିଏ?
ସେ ଦିଲୀପ ଦଳେଇର ତାର ମାଡ଼ଗୋଳ ହେଇକି ମୁଁ କହିଲି, ମୋ ମଧୁ ଭାଇ ପଳେଇଗଲା, ତମେ ଆଣିକି ଦିଅ। ତାଙ୍କ ଘରେ ସବୁ ଯିଏ ଯୁଆଡ଼େ ଝଗଡ଼ା ନଗେଇକି ପଳେଇଗଲେ। ମୁଁ ଆକୁ କହିଲି, ଯା ମୋ ମଣିଷକୁ ଆଣିଦେବ। ବୁଲିକି ରାତି ଯାକ କହିଲି, ତାଙ୍କ ଘରେ ସବୁ ବୁଲିକି ମୁଁ ମୋ ମଧୁଆ କୁଆଡ଼େ ପଳେଇଗଲା ରୁଷିକି, ତାକୁ ଆଣିକି ଦିଅ। କେହି ଆସିନାହାନ୍ତି ଦେଖିବାକୁ।
କଣ ଦେଖିଲେ କେତେବେଳେ?
ମୁଁ ଆଜି ସକାଳୁ ଆଜି କହିଲି, ଭୋରୁ ଜଣକ ହବ ଯାଇ କହିଲା ଯେ ମତେ ତ।
କଣ ସନ୍ଦେହ କରୁଛନ୍ତି?
ମୁଁ ଜାଣୁଛି ସୁସାଇଡ଼ କରିଛନ୍ତି କି ମାରି ଦେଇଛନ୍ତି କି କ'ଣ କରିଛନ୍ତି ମୁଁ।
ମୋ ନାଁ ରାଧିକା ଦଳେଇ।
ଯେ ମରିଛନ୍ତି ସମ୍ପର୍କରେ କଣ ହେଲା?
ସେ ମୋର ବଡ଼ ଭିଣେଇ।
କଣ ଘଟଣା ଆକ୍ଚୁଆଲି ଘଟିଛି?
ଆପଣ ତାକୁ ମାରି ଦେଇଛନ୍ତି।
କିଏ ମାରି ଦେଇଛନ୍ତି?
ସେ ତାଙ୍କର କାମ ଫାମ କରନ୍ତି, ଚଦନ୍ତି, କାହାକୁ କ'ଣ ରାଗ ତମର ଭଲ ମନ୍ଦରେ ନିଶା ଫିସାରେ କ'ଣ କହିଦିଅନ୍ତି। ସେ ଚଦିଥିଲେ, ଆମେ ତ ଆମକୁ ଏମିତିଆ କଥାବାର୍ତ୍ତା କରୁଛୁ, ଆମେ ତୋର ନାଶ ଉଡ଼େଇ ଦେବୁ।
ସନ୍ଦେହ କାହାକୁ?
ଏଇଠି ଲୋକ ମାରିଦେବେ, ଆଉ କେଉଁଠି ତାଙ୍କରି ଭିତରେ ଲୋକ।
ସନ୍ଦେହ କାହାର କାହାକୁ କାହାକୁ କରୁଛନ୍ତି?
ସନ୍ଦେହ ଯାହା ସାଙ୍ଗରେ ସେ କାମ ଧନ୍ଦାକୁ ଯାଆନ୍ତି, ସେ ତା ଯାହା ସାଙ୍ଗରେ ପିଅନ୍ତି ବୁଲନ୍ତି, ସେଇ ଲୋକ ମାରିଥିବେ। ଅନ୍ୟ ଲୋକ ସାର୍ ଆଉ କିଏ ମାରିବେ?
ପାଟିତୁଣ୍ଡ କଣ ଝଗଡ଼ା ହେଇଥିଲା ପାରିବାରିକ?
ପିଇଲା ସତେ ଇଏ ପାଟିମୁଣ୍ଡ କରି କାହିଁ ତାଙ୍କ ସାଙ୍ଗରେ ପିଆ ପିଇ ଭଲ ମନ୍ଦ କରୁଛୁ। ଏଇଥିରୁ ଆକୁ ପାଟିମୁଣ୍ଡ କରିବା ଦୋଷରେ ସିଏ ଯାହା ସାଙ୍ଗରେ କାମକୁ ଯାଇ ତାକୁ ଇଏ ଯାଇ ପଚାରିଲା, ତମେ ଏମିତି ପେଇ ପାଇକି ଇଏ କଲା, ସିଏ କେଉଁ ଆଡ଼େ ଯିବ ଭଲ ମନ୍ଦ କରେ, ତମେ ଆଣିକି ଖୋଜିକି ମୋ ମଦୁଆକୁ ଦିଅ। ସେ ନ ଦେବା ସତେ ଇଏ ଛୁଆ ଛୋଟ ଛୁଆ ଘିନିକି ନ ଆସିବା ସତେ ସକାଳୁ ମରିକି ଖାଡ଼ା ଆଉ।
ଓକିଲ ଦଳାଇ, ଘର ଅଚ୍ୟୁତ ବନ୍ଧ। ଆମ ଘର ହେଉଛି ଅଚ୍ୟୁତ ବନ୍ଧ। ଦାଦା ଆସିକି ଏଠି ରୁହନ୍ତି, ଘର ଶ୍ୱଶୁର ଘରେ ରୁହନ୍ତି। ଘରେ ମାଣ୍ଡୁକାରେ କାମଧାମ କରନ୍ତି, ମୂଲିଆ ମଜୁରୀ କରନ୍ତି। ସେଠୁ ସେ କରନ୍ତି, ଆଲକୋହଲ ଟିକେ ୟୁଜ୍ କରନ୍ତି। ୟୁଜ୍ କଲା ଭିତରେ ତାଙ୍କର ଯେଉଁ ସବୁ ପରିଚୟ ଲୋକ ସାଙ୍ଗରେ ଯାହା ସହିତ ମିଳାମିଶି ଥିଲେ, ତାଙ୍କ ସହିତ ଆସିଥିଲେ ଯେତେ ଜଣ ହୁଅନ୍ତି। କିନ୍ତୁ ସେମାନେ କ'ଣ କଲେ, ତାକୁ ପିଇକିନି କ'ଣ ହେଇଛି ମାନେ, କିନ୍ତୁ ଆମକୁ ଆମେ ଜାଣୁଛେ ସେ ମର୍ଡ଼ର ହେଇଛନ୍ତି। ମର୍ଡ଼ର ଆପଣ ଗୋଡ଼ ତଳେ ଲାଗିଛି, ଆଣ୍ଠୁ ବ୍ୟାଣ୍ଡ ହେଇଛି, ଆଗରେ ଗଣ୍ଠିଟା ଅଛି, ବୁଝିଲେ? କିଛି ଗୋଟା ମୁଠିରେ କିଛି ହ୍ୟାଣ୍ଡରେ କିଛି ଗୋଟା ନାହିଁ। ତାପରେ ଗୋଟା ସ୍କ୍ରାଚ୍ ବୋଲି ବଡ଼ିରେ ଗୋଟା ସ୍କ୍ରାଚ୍ ନାହିଁ, କିଛି ନାହିଁ। ଆପଣ ମୁଁ ଜାଣୁଛି ଏଇଟା କହି ମାଣ୍ଡୁଆ ରହିଲେଣି 20 ବର୍ଷ।
କିଏ କିଏ ରହୁଥିଲେ ସବୁ?
ସେ ସାନ ବୋଉ ରୁହନ୍ତି, ଦାଦା ରୁହନ୍ତି, ଆଉ ତାଙ୍କ ସାନ ପୁଅ ବଡ଼ ପୁଅ ରୁହନ୍ତି।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।